ସାଙ୍ଗମାନେ ଦେଖନ୍ତୁ ବ୍ଲାଉଜଟା, ଏ ବ୍ଲାଉଜଟା ଶାଢ଼ୀ ଦେଖାଉଥିଲି ଆର ପୂର୍ବ ଭିଡ଼ିଓରେ ଦେଖାଉଥିଲି ଶାଢ଼ୀଟା, ବ୍ଲାଉଜଟା ଫିଟିଂ ହେଇନଥିଲା, ତ କାଟିକି ଦେଖନ୍ତୁ ଫିଟିଂ ହେଇଗଲାଣି। ଆଉ ଦେଖନ୍ତୁ ତାର ଡିଜାଇନଟା ଏମିତି। ଆଉ ଏଇଠି ସାଙ୍ଗମାନେ ଗୋଟେ ଗୋଟେ ମାଳି ବସିବ। ଆଉ ତାର ଲଟକନ୍ ବି ଲଗେଇ ଦେଇଛି, ଲଟକନ୍ଟା ଲଗେଇ ଦେଇଛି। ତାର ହାତ ବି ଡିଜାଇନଟା ଦେଖନ୍ତୁ, ହାତର ଡିଜାଇନ ଏଇଟା। ତ ବର୍ଡ଼ର ସାଙ୍ଗମାନେ ଫୁଲ୍ ପାଇଲାନି, ପଛରେ ଲଗେଇଲି, ତାପରେ ସେଥିଲାଗି ହାତରେ ଅଧା ଲଗେଇଛି। ତ ଏମିତି କରିଛି, ଏମିତି କିଛି ଡିଜାଇନ୍। ଆଉ ବୁଟି ଭଳିଆ ଡିଜାଇନ୍ ହେଇଛି, ବୁଟି ଡିଜାଇନ୍। ତ ଏ ହାତ ବି ସେମ୍। ତ ପଛର ଦେଖନ୍ତୁ, ପଛଟା ଦେଖିଲେ ତ ସାଙ୍ଗମାନେ। ଆଉ ବେଶୀ କିଛି ଡିଜାଇନ୍ ହେଇନି, ତ ଏମିତି ଡିଜାଇନ୍। ଆର ହୁକ ଫୁକ ଲଗେଇଦିଏ ସାଙ୍ଗମାନେ, ହୁକ ଲଗେଇଦେବା ଆଉ ତାର ମାଳିଟା ଟିକେ ଟିକେ ଲଗେଇଦେବା। ଲଗେଇ ସାରିଲା ପରେ ତାପରେ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ ଏଇ ଚୁଡ଼ିଟା ରଖିଲି, ତ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଇଟା ମୁଁ ରଖିଛି ଦେଖନ୍ତୁ। ଆଉ ଚୁଡ଼ି ମୋର ଦେଖନ୍ତୁ କେମିତି ଅଛି। ୟା ଦେହରେ ସବୁ ଭେଲଭେଟ୍ ଚୁଡ଼ି, ଆଉ ସବୁ ନେକଲେସ୍ ସବୁ ପଶିଛି। ଆଉ ବାକି ଆ ଦେହରେ ବି ଚୁଡ଼ି ଅଛି କିଛି, ଦେଖନ୍ତୁ ଆ ଦେହରେ ବି ସବୁ ଚୁଡ଼ି ଅଛି। ସବୁ ଚୁଡ଼ି ତ ମୋର ବହୁତ ସଉକ, ତ ଆହୁରି ଚୁଡ଼ି ବାକି ଘରେ ଅଛି। ତ କେମିତି ଲାଗୁଛି ଚୁଡ଼ିଟା କମେଣ୍ଟ ମାଧ୍ୟମରେ ଜଣେଇବେ। ବହୁତ ବଢ଼ିଆ ଲାଗୁଛି ମୋତେ। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଯେତେବେଳେ ସାଙ୍ଗମାନେ ଆସିଲା ଚୁଡ଼ି ବିକ୍ରି ନା, ସବୁବେଳେ ମୁଁ ରଖିଦିଏ। ତ ଦେଖୁଛନ୍ତି ତ ଅଛି ଏମିତି ଚୁଡ଼ି ସବୁ। ହଉ ସାଙ୍ଗମାନେ, ଆଉ ମୁଁ ତ ଚୁଡ଼ି ରଖିଦେଲି ସାବିତ୍ରୀ ପାଇଁ। ତ ଆପଣମାନେ ସବୁ ଆଣିଲେ ନା ନାହିଁ କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ମୋର ଚୁଡ଼ି କଲେକ୍ସନ୍, ତାହେଲେ ବି କମେଣ୍ଟ କରନ୍ତୁ, ମୁଁ ଦେଖେଇବି। ଥାଉ, ଦେଖାଯାଉ, ହଜବେଣ୍ଡ ଆସନ୍ତୁ, ହଜବେଣ୍ଡକୁ ଦେଖେଇବା ତାଙ୍କ ରିଆକ୍ସନ୍ କ'ଣ ହେଉଛି। ମୋ ଚୁଡ଼ି ଦେଖ, ଚୁଡ଼ି ଦେଖ, ମୋ ଚୁଡ଼ି ଦେଖ କେମିତି ହେଇଛି ମୋତେ କୁହ।
200 ଟଙ୍କା ଦେଇଥିଲି, ଏଇଟା 400 ଟଙ୍କା ଦେଇଥିଲି ଟୋଟାଲ। ଏଇ କିଣା ହେଇଗଲା ତ ହେଇଗଲା।
କହୁନ, 400 ଟଙ୍କା ଦେଇଥିଲ ମୋତେ, କେମିତି ହେଇଛି କହୁନ?
ଭଲ ହେଇଛି।
ଭଲ ଲାଗୁଛି? 500 ଟଙ୍କା ଦେବ। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ବ୍ଲାଉଜଟା ମୋର କମ୍ପ୍ଲିଟ୍ ଅଲରେଡ଼ି ହେଇଗଲା। ଏଇଠି ଲଗେଇଦେଲି ମାଳି, ଆଉ ତ ହେମିଂ ବି କରିଦେଲି, ଆଗ ହେମିଂ ହେଇଗଲା, ହୁକ ବି ଲଗେଇ ଦେଇଛି। ତ ଶାଢ଼ୀରେ ବି ଫଲ୍ସ ପକାଇ ଦେଇଛି, ପକାଇ ଦେଇ ଭାଙ୍ଗିକି ରଖିଦେଇଛି, ଖାଲି ଦେବାର କଥା। ଆଉ ସରିଗଲା, ଫାଇନାଲି ବ୍ଲାଉଜ୍ କମ୍ପ୍ଲିଟେଡ଼୍। ତ ସାଙ୍ଗମାନେ ଛାତ ଉପରକୁ ପଳେଇ ଆସିଛି। ତ ଛାତ ଉପରକୁ ଆସିଲା ପରେ ଦେଖନ୍ତୁ ଗୋଟେ ମାଙ୍କଡ଼ ଆଇଲା ଲୋ ବାପା, ହାକ୍ ଯା ସାଡ଼େ, ଯା ସାଡ଼େ। ଦେଖନ୍ତୁ ଆସିକି ବସିଛି ଆମ ଛାତ ଉପରେ ବଇଛି, ତ ମୋତେ କିନ୍ତୁ ଅନେଇଛି ଗୋଟିକିଆ ମାଙ୍କଡ଼। ତାର ସାଙ୍ଗସାଥି କେହି ଆସିନାହାନ୍ତି। ମୁଁ ପୁରା ଧଇଁ ଧଇଁ ହେଇଗଲିଣି ଛାତ ଉପରକୁ ଆସିକି, ତିନି ମହଲା ଉପରକୁ। ହାକ୍ ଯା, ଯା ସାଡ଼େ। ଆରେ ଯାଉନୁ, ସେ ଯାଉନି, ମୋ କଥା ଶୁଣୁନି। ତ ଠିଆ ହେଇଛି, ଆସିବ କାଳେ ଦୌଡ଼ିକି ଆସିବ ଯଦି।
ଯା ସେଠେ। ତ ସାଙ୍ଗମାନେ, ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ବ୍ଲାଉଜ୍ ଡିଜାଇନଟା କେମିତି ହେଇଛି ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ଚୁଡ଼ି ବି କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏମିତି କିଛି ଯେତେ ମନା କରୁଛି ସାଙ୍ଗମାନେ, ଗୋଟେ ଗୋଟେ କିଣିଦେଉଛି। ଗଲା ଲଙ୍କା ଅଛି ତ, ଲଙ୍କା ଏଇଠି ମୁଁ ଶୁଖେଇଛି, ଆସିଛି ନେବା ପାଇଁ। ତ ସେ ଯା ସିଆଡ଼େ। ଆରେ ଯାଉନୁ। ହଁ, ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ, ତାର ସାଙ୍ଗ ଅଛି ଆଉ ନାହିଁ କେମିତି ପୁଣି ଏଇଟା ନାହିଁ କହିଲେ ଆଉ ପସିବୁଲ୍ ହବ? ଏଇ ଦେଖନ୍ତୁ ସାଙ୍ଗମାନେ, ଦେଖୁଛନ୍ତି ତ? ନାଇଁ, ସେଠି ବସିଛି ଗୋଟେ। ଇଏ କେମିତି କୁଣ୍ଡେଇ ହେଉଛି। ଆଉ କାହାନ୍ତି? ଆଉ ନାହିଁ। ଇଏ ହେଉଛି ସାଙ୍ଗମାନେ ହନୁ ମାଙ୍କଡ଼, ସିଏ ଯେଉଁ ବୋଧେ ପାତି ମାଙ୍କଡ଼। ଏଇଟା ହେଉଛି ହନୁ ମାଙ୍କଡ଼ ଯେଉଁ କୁହନ୍ତି, ଇଏ ହେଉଛି ହନୁ ମାଙ୍କଡ଼। ଆଉ ସେଇଟା ହେଉଛି ପାତି। ପାତି ଯେଉଁ କୁହନ୍ତି, ଯେଉଁ ପୁରୀ ମନ୍ଦିରରେ ଦେଖିଥିବେ ଆପଣ, ଯେଉଁମାନେ ଆସୁଥିବେ ପୁରୀ ମନ୍ଦିରକୁ ଦେଖୁଥିବେ କେତେ ପାତି ଅଛନ୍ତି, ସେଇ ପାତି ମାଙ୍କଡ଼ ଇଏ। ସେ ସେଇଠି ବଇଛି, ଇଏ ଏଇଠି ହନୁ ବଇଛି ଆଉ ଜଗିକି ବଇଛି। ଆଉ ମୋତେ ଛାଡ଼ୁନାହାନ୍ତି, ମୁଁ ଟିକେ ଯିବି ଟିକେ ବୁଲିବି ଛାତ ଉପରେ ବୁଲି, ମୋତେ ଛାଡ଼ୁନାହାନ୍ତି। ଯା ସିଆଡ଼େ ଯା, ଏ ଯାଉନୁ, ଯା, ଯାଉନି। ତ ଏଇଟା ହେଉଛି ସାଙ୍ଗମାନେ, ଭୟ ଲାଗେ ଏଇଠି ଖାଲି ପୁରୀରେ ମାଙ୍କଡ଼ ଏତେ ଯେ କହିବାର ନାହିଁ, ପ୍ରବଳ ମାଙ୍କଡ଼। ତ ସେ ଯାଉନି ମାଙ୍କଡ଼। ସେଠି ସିଏ ବଇଛି, ଏଠି ଇଏ ବସିଛି, ଗୋଟେ ଚଲେଇଛନ୍ତି ପାଲା। ଆଉ ଯାଉନ, ଯା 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 ଯା, ପଳେଇ ଯା, ଯାଉନୁ। କିନ୍ତୁ କୁଣ୍ଡେଇ ହେଉଛି, ଦେଖୁଛନ୍ତି ତ ସାଙ୍ଗମାନେ, ଗୋଡ଼ରେ କୁଣ୍ଡେଇ ହେଉଛି। ଏ ଯା। ବାଡ଼ି ଆଣିବି ବାଡ଼ି, ଯାଉନୁ, ଜମା ଯାଉନି। ସେ ଭାବୁଛି କୁଆଡ଼େ ଯିବ ବୋଲି। କିଛି ସିନା ଖାଇବାକୁ ଦେଲେ ସେ ଯିବ, ସେ କିଛି ଖାଇବାକୁ ଦେଇକି ଦେଉନାହାନ୍ତି ଆଉ ସେଥିଲାଗି ସେ ରହିଛି। ଯା ସେଠେ, ଯାଉନି। ଆରେ ଯା। ମୁଁ ଆସିଛି ସାଙ୍ଗମାନେ ଲଙ୍କା ତୋଳିବାକୁ, କିନ୍ତୁ ସେ ଯାଉନି, କ'ଣ କରିବା? ତ ହେ ଯାଉନୁ, ସେ କୁଣ୍ଡେଇ କାଣ୍ଡେଇ ହେଉଛି ବସିକି। ହଉ ଛାଡ଼, ସେ ନ ଯାଉ। ତ ସାଙ୍ଗମାନେ, ସନ୍ଧ୍ୟାରେ ମାର୍କେଟ ଆସିଗଲୁ ଆଉ ଦେଖନ୍ତୁ କେତେ ଭିଡ଼ ନା ପୁରୀରେ ଶନିବାର, ରବିବାର, ସଟରଡ଼େ ସଣ୍ଡେ ତ ଭିଡ଼ ପ୍ରବଳ ରୁହେ। ନା କେଉଁଠି ଭିଡ଼ ଦେଖନ୍ତୁ। ଆମେ ଟିକେ ଯିବୁ ମେଡ଼ିସିନ ପାଇଁ, ତ ମେଡ଼ିସିନ ଆଣିକି ଆସି ସାରିଲୁଣୁ, କିନ୍ତୁ ଦେଖନ୍ତୁ ଭିଡ଼ଟା କେଉଁ ଟାଇପ୍ର ହେଉଛି। ଏଇ ଭିଡ଼ରେ ସାଙ୍ଗମାନେ ଗାଡ଼ି ଚଲେଇବା ବହୁତ କଷ୍ଟ। କେତେ ଗହଳି, ମାନେ ଲାଇନ୍ ଲାଗିଛନ୍ତି। ସେପଟଟା ସମୁଦ୍ର କୂଳକୁ ରାସ୍ତା, ଷ୍ଟେସନ ସମୁଦ୍ର କୂଳ, ତ ସେଥିଲାଗି ସେପଟ ରୋଡ଼ଟା ବେଶୀ ଭିଡ଼। ତ ଆମେ ଯାଉଛୁ ଟିକେ ସେଇପଟକୁ ଯିବୁ, ଭାରତୀ ହୋମିଓ, ତ ହୋମିଓପାଥି ଆଣିବାର ଅଛି ମେଡ଼ିସିନ, ତ ସେଥିଲାଗି ଯାଉଛୁ। ଆଉ କେତେ ଭିଡ଼ରେ ଦେଖନ୍ତୁ, ସେତେବେଳୁ ହାତେ ବି ବାଟ କ୍ରସ୍ କରିନାହୁଁ, ଏତେ ଗହଳି। ତ ହଉ ଚାଲନ୍ତୁ ଯିବା, ମେଡ଼ିସିନ ବି ଆଣିକି ଆସିବା। ଆଉ କ'ଣ କରିବା, ଗହଳି ତ ହେଉଛି ଆଉ, ଯେହେତୁ ଟୁରିଷ୍ଟ ପ୍ଲେସ୍ ନା, ଆଉ ଟୁରିଷ୍ଟ ଆସିବେ, ଆମେ ଆଉ ତାଙ୍କୁ ଅଟକେଇ ପାରିବା? ତ ହଉ ଚାଲନ୍ତୁ ଯିବା। ଆମେ ଅଲରେଡ଼ି ପଳେଇ ଆସିଲୁଣୁ, ଯାଇ ପାଖାପାଖି ହେଇଗଲୁଣୁ, ପହଞ୍ଚିବୁ ଭାରତୀ ହୋମିଓ ହଲ। ସେଠୁ ମେଡ଼ିସିନ ଆଣିକି ଆସିବୁ, ପୁଣି ରିଟର୍ଣ୍ଣ କରିବୁ। ତ ଅଲରେଡ଼ି ପହଞ୍ଚି ଗଲୁଣୁ, ପାଖାପାଖି ହେଇଗଲୁଣୁ।
ଆଉ ସାଙ୍ଗମାନେ, ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଲାଇକ୍ କରୁନାହାନ୍ତି କି ସେୟାର କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ଯାହାଫଳରେ କି ଭିଡ଼ିଓ ପକାଇବାକୁ ମୋତେ ଭଲ ଲାଗୁନି, ଆପଣମାନଙ୍କ ସପୋର୍ଟ ମିଳୁନାହିଁ, ତ ସେଥିଲାଗି ଭିଡ଼ିଓ ପକାଇବାକୁ ଭଲ ଲାଗୁନି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ସେଇ ଟାଇପ୍ର ଭିଡ଼ିଓ ମୁଁ ପକାଇବି। ତ ଆସି ଅଲରେଡ଼ି ଆସି ପହଞ୍ଚିଗଲୁଣୁ ବହୁତ ବାଧାବିଘ୍ନରେ, ବହୁତ ଗହଳି କ୍ରସ୍ କରିକି ତ ଆସି ପହଞ୍ଚିଗଲୁ ଭାରତୀ ହୋମିଓ ହଲ୍। ଏଇଠି ବି ଭିଡ଼, କେଉଁଠି ସାଙ୍ଗମାନେ ଫାଙ୍କା ନାହିଁ। ତ ହଉ, ମେଡ଼ିସିନ ନେଇକି ସାଙ୍ଗମାନେ ଚାଲୁ ଆମେ ମାର୍କେଟ ଟିକେ। ଆଉ ମାର୍କେଟ ମତଲବ ଯାଉଛୁ ଟିକେ ଏମିତି ବୁଲାବୁଲି, ଦେଖିବା କ'ଣ ଗୋଟେ ଆଣିବା। ଆଉ ସାବିତ୍ରୀ ପାଇଁ ତ ସବୁଠି ଭିଡ଼। ତ ମୁଁ ଯାଉଛି, ଦେଖିବା କ'ଣ ହେଉଛି, କ'ଣ ଆଣୁଛି, କ'ଣ ନାହିଁ। ଦେଖନ୍ତୁ, ଆସି ପହଞ୍ଚିଗଲି ଭ୍ୟାନିଟି ଦୋକାନରେ। ତ ମୋର ଗୋଟେ ପର୍ସ ନେବାର ଅଛି, ଆଉ ଦେଖିବା କ'ଣ ହେଉଛି, ନେଉଛି କି ନାହିଁ। ତ ଦୁଇଟାରେ ବୁଝୁଥିଲି, ବଟ୍ ରେଟ୍ ଏକ୍ସେସ୍ କହିଦେଉଥିଲେ, ସେଥିଲାଗି ନେବିନି। ଦେଖିବା ଆଗକୁ ଯାଏ କ'ଣ ହେଉଛି। ତ ଦେଖନ୍ତୁ କେତେ ଭିଡ଼, ସବୁଠି ଭିଡ଼। ଦେଖୁଛନ୍ତି ତ କେତେ ଗହଳି। ସାବିତ୍ରୀ ଆସୁଛି ନା, ସାବିତ୍ରୀ ପାଇଁ ଟିକେ ଗହଳି ରହିବ, ଆଉ କ'ଣ କରିବା। ବେଶୀ ତ ଶାଢ଼ୀ, ଷ୍ଟେସନାରୀ ଦୋକାନ ଏସବୁ ତ ଗହଳି ରହିବ। ଆଉ ତ ଆଉ ଚାଲନ୍ତୁ ଆମେ ସପିଂ କରିବା, ଦେଖିବା କ'ଣ ନେଉଛି। ତ ଆଉ ସେଠୁ ନେଲୁନୁ, ତ ଚାଲୁ ଆଗକୁ, ଦେଖିବା ଆଗରେ କ'ଣ ହେଉଛି। ଆଉ ଏଠି ଆସି ଦେଖି ପ୍ରାୟ ପହଞ୍ଚିଗଲୁଣୁ ସେ ଆଉ ଗୋଟେ ଭ୍ୟାନିଟି ଦୋକାନ ପାଖାପାଖି ହେଇଗଲୁଣୁ। ଚପଲ ମୁଁ ଦେଖୁଛି, କେତେ ସୁନ୍ଦର ଚପଲ ସବୁ ଅଛି, ବଟ୍ ନେବା ପାଇଁ ନେଲେ ଗାଳି ଶୁଣିବି, କାହିଁ ଅଯଥାରେ ନେବି, ଆଶା କରିବି, ତ ସେଥିଲାଗି ଆଶା ବି କରୁନାହିଁ। ତ ଚାଲନ୍ତୁ ଆଉ ଗୋଟେ ଭ୍ୟାନିଟି ଦୋକାନକୁ ଯିବା, ଦେଖିବା ଗୋଟେ ଭ୍ୟାନିଟି, ଗୋଟେ ପର୍ସ ଆଣିବା। ଆଉ ତ ଇଚ୍ଛା ଯେହେତୁ ହେଇଛି, ଗୋଟେ ଆଣିବା। ଆଉ ତ ମୁଁ ଏଇଠି ଦେଖୁଛି, ଏଇଟା ସାଙ୍ଗମାନେ ଗିଫ୍ଟ ପାଇଁ, ମୋ ପାଇଁ ତ ନୁହଁ, ଗିଫ୍ଟ ପାଇଁ ଗୋଟେ ଗିଫ୍ଟ ଜିନିଷ ଗୋଟେ ଆଣିବା। ଆଉ ତ ଦେଖୁଛି, ମୁଁ ଚଏସ୍ କରୁଛି କେଉଁଟା କ'ଣ ନେବି କ'ଣ ନାହିଁ। ତ ସେଇଟା ଦେଖାଉଛନ୍ତି। ମୋର ତ ପସନ୍ଦ ହେଉନଥିଲା, ଦେଖିବା। ତାପରେ ସେ ଭିତରୁ ବାହାର କଲେ କ'ଣ ଦେଖିବା କ'ଣ କରିବା। ସେଇ ସବୁ ବଢ଼ିଆ ଦେଖାଯାଉଛି ସାଙ୍ଗମାନେ, କିନ୍ତୁ ହେଲେ କ'ଣ ହେବ। ସାଙ୍ଗମାନେ, ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଏଇଠି ସାଙ୍ଗମାନେ ଏଣ୍ଡ କରୁଛି, ଆଉ ଆଗକୁ ଯାଉନି ଭିଡ଼ିଓ। ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆଣିବାକୁ ମୋତେ ଭଲ ଲାଗିବ। ରହୁଛି ସାଙ୍ଗମାନେ, ବାଏ।